ନବଦିନାତ୍ମକ ଯାତ୍ରାରେ ଆସି ଭାଇ ଭଉଣୀଙ୍କ ସହିତ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି କାଳିଆ ସାଆନ୍ତ। କରୋନା କଟକଣା ଯୋଗୁଁ ଏଥର ଭକ୍ତଙ୍କ ଦର୍ଶନକୁ ବାରଣ କରାଯାଇଛି। କିନ୍ତୁ କାଳିଆଙ୍କ ସହ ତ ଭାବରେ ବନ୍ଧା ହେଇଛି ଭକ୍ତ। ଆଉ ସୁଦୂର ଢେଙ୍କାନାଳରୁ ଭକ୍ତ ମହାପ୍ରଭୁଙ୍କ ପାଇଁ ପଠାଇଛି ଭାର। ଫୁଲ, ତୁଳସୀ, ସୁସ୍ୱାଦ ଫଳ ଆଣି ସମର୍ପଣ କରିଛି। ଆଡ଼ପ ମଣ୍ଡପରେ ଏସବୁ ଫୁଲ କାଳିଆ ସାଆନ୍ତଙ୍କଠାରେ ଲାଗି ହେବ।
ଭକ୍ତ ବତ୍ସଳ କାଳିଆ ସାଆନ୍ତ। ଇତିହାସ କହେ ଯେଭଳି ଭାବରେ ଦାସିଆ ବାଉରୀ ହାତରୁ ନଡ଼ିଆ ଗ୍ରହଣ କରିଥିଲେ, ସେହିଭଳି ଭାବରେ ଅନେକ ଭକ୍ତ ଅଛନ୍ତି କିଏ କେଉଁଠାରୁ ମଧ୍ୟ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ରକମର ଫୁଲଠାରୁ ଆରମ୍ଭ କରି ଫଳ ସମସ୍ତେ ପଠାଇଥାନ୍ତି, ଯାହାକି ପୁଷ୍ପ ଗୋଟେ ଅଙ୍ଗୀକାର କରିଥାନ୍ତି ମହାପ୍ରଭୁ। ସେଇଭଳି ଭାବରେ ସୁଦୂର ଢେଙ୍କାନାଳରୁ ମଧ୍ୟ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଆସନ୍ତାକାଲି ହେରା ପଞ୍ଚମୀ ରହିଛି। ଆଜିର ଯେଉଁ ବନକ ଲାଗି ରହିଛି, ବନକ ଲାଗି ନୀତି ପରେ ପରେ ଯେଉଁ ମହାପ୍ରଭୁ ପୁଷ୍ପର ଅଙ୍ଗୀକାର ହେବେ, ସେ ପୁଷ୍ପକୁ ଢେଙ୍କାନାଳରୁ ମଧ୍ୟ ଅଣାଯାଇଛି ମହାପ୍ରଭୁଙ୍କ ପାଇଁ। ବିଶେଷ ଭାବେ କ'ଣ ରହିଛି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ମହାପ୍ରଭୁ ଗୋଟେ ପୁଷ୍ପର ଅଙ୍ଗୀକାର ହେଇଥାନ୍ତି, ଯେଉଁ ପୁଷ୍ପ କି ଭକ୍ତ ଦେଇଥାନ୍ତି। ସୁଦୂର ଢେଙ୍କାନାଳ କ'ଣ କହିବା, ତାର ଅନେକ ସ୍ଥାନରେ ମଧ୍ୟ ଆସିଥାଏ ଫୁଲ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କାଳିଆ ଠାକୁର ହେଉଛନ୍ତି ରସିକିଆ ଠାକୁର। ମହଣ ମହଣ ସୁନା ପିନ୍ଧିଲେ ମଧ୍ୟ ତାଙ୍କର ପୁଷ୍ପ ଅଳଙ୍କାର ପ୍ରତି ସାଧାରଣତଃ ଲୋଭ ରହିଥାଏ। ପଦ୍ମବେଶ ବୋଲି ଯେଉଁ ବେଶ ଯାଇଛି, ମନୋହର ଦାସ ଆଣିଥିଲେ ବଡ଼ ଶ୍ରଦ୍ଧାରେ, କିନ୍ତୁ ମଳିନ ପଡ଼ିଯାଇଥିଲା ବହୁତ ଦୂରରୁ ଆଣିଥିଲେ ବୋଲି। ତାକୁ ମହାପ୍ରଭୁ ସଦ୍ୟ ପ୍ରସ୍ଫୁଟିତ କରିଥିଲେ ଏବଂ ରାଜାଙ୍କୁ ଖବର ଦେଇଥିଲେ ଯେମିତି ମୁଁ ମଣ୍ଡଣୀ ହେବି, ସେ ଫୁଲର ବ୍ୟବସ୍ଥା କର। ଠିକ୍ ସେଇଭଳି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭକ୍ତମାନେ ରହିଛନ୍ତି, ଭକ୍ତବତ୍ସଳ ମହାପ୍ରଭୁ। ତେଣୁ ତାଙ୍କର ଯିଏ ଯାହାଟା ଯିଏ ଫଳ ଟିକେ ଦେଉଛି, ପତ୍ର ପୁଷ୍ପ, ସେ ସାଧାରଣତଃ ତୁଳସୀ ପ୍ରିୟ ମହାପ୍ରଭୁ ଅତ୍ୟଧିକ। ତେଣୁ ତୁଳସୀ ଆସିଛି, ବାସନା ଫୁଲ, ଧଳା ଫୁଲ, ମାଳତୀ, ଗୁରୁଦଲାଙ୍ଗ, ବିଭିନ୍ନ ପ୍ରକାର ଫୁଲ ଫଳ ନୈବେଦ୍ୟ ସବୁ ଗ୍ରହଣ କରୁଛନ୍ତି। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ରହିଥିଲେ, ସେତେବେଳେ ବିଭିନ୍ନ ସ୍ଥାନରୁ ଘରୋଇ ଲୋକମାନେ ସମସ୍ତେ ଆଣିକରି ପୁଷ୍ପମାଲ୍ୟ ଇତ୍ୟାଦି ନିଜ ବଗିଚାରୁ ପ୍ରଦାନ କରୁଥିଲେ। ଏଠି କିନ୍ତୁ ଟିକେ ଅଭାବ ପରିଲକ୍ଷିତ ହେଉଛି, ଯେହେତୁ ଭକ୍ତମାନେ ଆସୁନାହାନ୍ତି, ମାଳ ସଫିସିଏଣ୍ଟ ଆସୁନି। କିନ୍ତୁ ସୁଦୂର ଢେଙ୍କାନାଳରୁ ଆଜି ବର୍ତ୍ତମାନ ନେଇକରି ଆସିଛନ୍ତି ସେ ଲିଟୁବାବୁ। ସେ ବହୁତ ଆଗରୁ ମଧ୍ୟ ଏମିତି ବିଭିନ୍ନ ସମ୍ଭାରରେ, ଅକେଜନରେ ପୁଷ୍ପ ଇତ୍ୟାଦି ନେଇକରି ଆସନ୍ତି। ଆଉ ଜଣେ ଅଛନ୍ତି ତୁଳସୀ ବାବା, ସିଏ ମଧ୍ୟ ମଝିରେ ମଝିରେ ଆଣିକରି ଉପବନରେ, ନୀଳାଚଳ ଉପବନରେ ଏବଂ କୋଇଲି ବୈକୁଣ୍ଠ ଉପବନରେ ପ୍ରଦାନ କରନ୍ତି। ଯେଉଁ ଭକ୍ତମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କରି ମାଧ୍ୟମରେ ସେ ଏତେ ଦୂରରୁ ଗାଡ଼ିରେ ନେଇକରି ଆସିଛନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ସିଏ ଭକ୍ତବତ୍ସଳ, ନିଶ୍ଚିତ ଭାବରେ ଫୁଲଟିଏ ହଉ ପଛେ ଦୂରରୁ ମଧ୍ୟ ଆଣି।
ଢେଙ୍କାନାଳରୁ ମଧ୍ୟ ଅନେକ ଫୁଲ ମଧ୍ୟ ଆଣିଛନ୍ତି। ଆଉ କିଭଳି ଯେଉଁ କୁହାଯାଏ ମହାପ୍ରଭୁଙ୍କ ପାଇଁ ଏତେ ସୁଦୂର ଢେଙ୍କାନାଳ ଆସିଛି ଏବଂ କ'ଣ କ'ଣ ଏମିତି ମନ ଭିତରେ କାହିଁକି ଆସିଲା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନ ଭିତରେ ପିଲାଦିନରୁ ଗୋଟେ ଶ୍ରଦ୍ଧା ଥାଏ ଯେ ମହାପ୍ରଭୁଙ୍କୁ ଯେତେବେଳେ ବଡ଼ ହେବି କିଛି ନା କିଛି ମହାପ୍ରଭୁଙ୍କ ପାଇଁ କରିବି। ଏଇ ଉଦ୍ଦେଶ୍ୟ ଏବେ ପୂରଣ ହେଉଛି ମୋର। ଆମ ଗନ୍ଦିଆର ସମସ୍ତ ଜନସାଧାରଣ ମୋତେ ଏଥିରେ ହେଲ୍ପ କରୁଛନ୍ତି ଯେ ମହାପ୍ରଭୁ ନିଜ ନିଜ ବାଡ଼ିରେ ସମସ୍ତେ ତୁଳସୀ ଗଛ ଲଗେଇଛନ୍ତି। ଯେତେବେଳେ ବି ମୁଁ କୁହେ ତୁଳସୀ ଆଣିବା ପାଇଁ, ସମସ୍ତେ ଶ୍ରଦ୍ଧାର ସହିତ ତାଙ୍କ ଘରୁ ଆଣିକି ତୁଳସୀ ପାଇଁ ଦେଇକି ଯାଆନ୍ତି ମୋତେ।
ନିହାତି ପକ୍ଷେ ଇଏ କୁହାଯାଏ ଯେଉଁ ମନ ଭିତରେ ଯେଉଁ ଆଶା ଅଛି, ଯେଉଁ ଇଚ୍ଛା ଅଛି, ତାକୁ କିଭଳି ଭାବରେ ତାକୁ ପୂରଣ କରିବା, ଯାହାକୁ ନେଇକି ମହାପ୍ରଭୁଙ୍କ କିଛି କରିବାର ଯେଉଁ କାମନା ନେଇକି, ଯେଉଁ ମହାପ୍ରଭୁଙ୍କୁ କିଛି କରିବାର ଆଶା ନେଇକି ଯେଭଳି ଭାବରେ ଢେଙ୍କାନାଳ, ସୁଦୂର ଢେଙ୍କାନାଳରୁ ଫୁଲ, ତୁଳସୀ ଏବଂ ବିଭିନ୍ନ ସୁସ୍ୱାଦୁ ଫଳ ମଧ୍ୟ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। ଏବଂ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କୁ ଏବଂ ଯେଭଳି ଫୁଲ ଏବଂ ଅନ୍ୟାନ୍ୟ ଯେଉଁ ଅଙ୍ଗୀକାର କରିଛନ୍ତି ମହାପ୍ରଭୁ, ସେ ସେବାକୁ ନେଇକି ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି ଢେଙ୍କାନାଳ ସୁଦୂର ଆସିଥିବା ଲିଟୁ।